ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଗଜରାଜ ପାରିହେଲେ ଲିଙ୍ଗରା ନଈ। ମନ ଖୁସି ହେଲା ଭଳି ଘଟଣା ଘଟିଯାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପୁରୁଣାକୋଟ ଗ୍ରାମରେ ଲିଙ୍ଗରା ନଈରେ ଗୋଟିଏ ଦନ୍ତା ହାତୀ ପାର ହେଉଥିବାର ଦୃଶ୍ୟ। ପୁରୁଣାକୋଟ ଗ୍ରାମରେ ଗୋଟିଏ ଲିଙ୍ଗରା ନଈ ଯାଇଛି। ସେହି ନଈରେ କିଛିଦିନ ପୂର୍ବେ ପ୍ରବଳ ପାଣି ଆସିଥିଲା। ଏତେ ପାଣି ଆସିଥିଲା ଯେ ନଈର ସ୍ରୋତ ପ୍ରଖର ଥିଲା। ସେହି ପାଣିକୁ ଅନ୍ୟ ହାତୀମାନେ ପାର ହେବା ପାଇଁ ଡରିଗଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗୋଟିଏ ଦନ୍ତା ହାତୀଟି ଆସି ପାଣିକୁ ଖାତିର ନକରି ନଈ ଭିତରକୁ ପଶିଲା। ଏତେ ପାଣି ନଈରେ ଥିଲା ଯେ ଦନ୍ତା ହାତୀଟି ପୁରା ବୁଡ଼ି ଯାଇଥିଲା। ନିଜ ଗୋଡ଼ରେ ଦମ୍ଭ ଧରି ନଈ ଭିତରୁ ଚାଲୁଥିଲା। ଏହି ଦୃଶ୍ୟଟି ଆଜ୍ଞା ସକାଳ 5ଟା ବେଳର ଦୃଶ୍ୟ। ଏତେ ମଜା ଲାଗୁଥିଲା ଦୃଶ୍ୟଟି ଦେଖିବା ପାଇଁ ଯେ ସମସ୍ତ ମୋବାଇଲରେ ରେକର୍ଡ଼ିଂ କରୁଥିଲେ ଏବଂ ଖୁସି ହୋଇଯାଉଥିଲେ। ବହୁତ ଚେଷ୍ଟା କରି ହାତୀଟି ନଈ ପାର ହେଲା। ନିଶ୍ଚିତ ଆପଣ ଦେଖନ୍ତୁ ଏହି ଦୃଶ୍ୟଟି, ଆପଣଙ୍କୁ ବି ମଧ୍ୟ ଖୁସି ଲାଗିବ। ଢେଙ୍କାନାଳ ଜିଲ୍ଲାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କହୁଛନ୍ତି ଜୋରରେ ସେ ପାର ହେବେନି ଡରିକି। ଇଆଡ଼େ ଉଠିବ ହେଇନା।
ଏ ମୁଣ୍ଡଟା ଉଠି ଯାଉଛି ଫାଶିଆଡେ।
ଆରେ ପୁଣା ଗାଁ ଅଛି ବୋଲେ।
ନିଆଁ ଲଗେଇ
ବାପା ହେଇ ଆଡ଼େ ଯାଇ। ବାପା ହେଇ ଦେଖେ ହାତୀ ଦେଖେ।
ନଦୀ ପାଣିରେ ଆସିଛି, ଖାଲି ନଦୀ ପାଣିରେ କା ସୁନ୍ଦରିଆ ଟିକେ ଦେଖାଯାଉଛି ପୁରା, ତା ଗାଣ୍ଡିକି ତା ଗାଣ୍ଡି ପୁରା ବାହାରି। ଏକଟା ନିଚଳିଆଟା ନୁହେଁ।
ଦେଖିଲୁ?
ସେଇଟା ତାଙ୍କର ଖଣି ହେଇଗଲା ଆଉ। ଦେଖିବ, ଏଟା ଯାଇପାରିବନି ଆଶା କର।
ହଁ, ସେ ଯାଇପାରୁନି।
ଗଛ।